ଆକ୍ଚୁଆଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁକି। ଆଉ 25 ଦିନ ପୁରି ସାରିଛି, ଖାଲି ଭୁବନେଶ୍ୱର ନୁହଁ, ଇନଫ୍ୟାକ୍ଟ ଓଡ଼ିଶାର ପ୍ରାୟ ସବୁ ହଲ୍ ଖୋଲା ଅଛି। ବମ୍ବେରେ ବି, ହାଇଦ୍ରାବାଦରେ ବି, ବହୁତ ଜାଗାରେ ଆଜି ଚାଲିଛି। 25 ଦିନ ଗୋଟେ ବେଞ୍ଚମାର୍କ, କାହିଁକିନା ସିଲଭର ଜୁବଲି କୁହାଯାଏ। ଆଗକୁ ଆମର ତ ଏଇ ଆଶା ନିଶ୍ଚୟ ରହିବ କି 50 ଦିନ ବି ହଉ, 75 ବି ହଉ, 100 ହଉ, ବଟ୍ ସେଇଟା ଆପଣମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି କି ଏଇ ସିନେମା କେତେ ମାତ୍ରାରେ ଲୋକ ଦେଖିବେ ଆଉ କେତେ ଦିନ ଚାଲିବ। କାହିଁକିନା ଏବେ ବି ଯଦି ଆପଣ ହିସାବ କରିବେ, ଆମର ଓଡ଼ିଶାର ପପୁଲେସନ୍ ଯେତିକି, ସେଇ ହିସାବରେ ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଆଉ ସେତିକିରେ ଆମେ ବେଶୀ ଖୁସି ହେଇଯିବା, ସେଇଟା ବି କିଛି ମାନେ ଏତେ ବଡ଼ ଜିନିଷ ନୁହଁ। ଆମକୁ ଆହୁରି ଲୋକଙ୍କ ଯାଏଁ ପହଞ୍ଚିବାର ଅଛି, ଘର ଘର ଯାଏଁ ପହଞ୍ଚିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚିବାର ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଯାଏଁ ମନ୍ତ୍ରମୁଗ୍ଧ, ଦେଖନ୍ତୁ ଯାଇକି ଥିଏଟର୍ସକୁ ପୁରା ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି ସିନେମାଟା। ଆଉ ଏବେ ଯାଏଁ ଯେତିକି ମାନେ ଆମକୁ ସପୋର୍ଟ ମିଳିଛି ଆଉ ଯେଉଁ ଭଳିଆ ମାନେ ଆକ୍ସେପ୍ଟ କରୁଛନ୍ତି ଅଡ଼ିଏନ୍ସ ଏ ସିନେମାଟାକୁ, ବହୁତ ବହୁତ ହି ଖୁସିର ଜିନିଷ। ଆଉ ବାସ୍ ଆଗକୁ ଦେଖନ୍ତୁ, ଏହା ହିଁ କହିବି।
ପ୍ରାୟ ଅଡିଏନ୍ସ ବି କହୁଛନ୍ତି କି ଏ ସିନେମା ରଜ ଯାଏଁ ଭିଡ଼ି ନବ।
ଆଚ୍ଛା।
ତ ଆପଣଙ୍କୁ କଣ ଲାଗୁଛି, ଅଡିଏନ୍ସଙ୍କ କଥା ସତ ହବ ନା?
ନାଇଁ, ଭିଡ଼ୁ ସେଇଟା ତ ମୁଁ ଚାହିଁବି ନିଶ୍ଚୟ। ଲୋକମାନେ, ବହୁତ ଲୋକଙ୍କୁ ମୁଁ ଦେଖା କରିସାରିଲିଣି, ବହୁତ ଲୋକ ମଧ୍ୟ ମେସେଜ କରୁଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ଲୋକ ଚାରିଥର ପାଞ୍ଚ ଥର ଯାଇକି ଦେଖୁଛନ୍ତି। ଟିକେ ଟାଇମ୍ ପାସ୍ କରିବାର ଅଛି, ହସିବାର ଅଛି, ଷ୍ଟ୍ରେସ୍ ରିଲିଫ୍ କରିବାର ଅଛି କି ଗରମରୁ ବଞ୍ଚିକି ଥଣ୍ଡା ଭିତରେ ପଶିବାର ଅଛି। ଲୋକମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି ମନ୍ତ୍ରମୁଗ୍ଧ। ଆଉ ଏମିତି ଚାଲିଥାଉ। ମାନେ ଲୋକମାନେ ତିନିଥର ଚାରିଥର ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଥରେ ବି ଦେଖିନାହାନ୍ତି। ତ ସେଇ ଲୋକଙ୍କ ଯାଏଁ ପହଞ୍ଚିବା ପାଇଁ ଇଚ୍ଛା। ଆସନ୍ତୁ, ଥିଏଟର୍ସକୁ ଆସନ୍ତୁ। ମନ୍ତ୍ରମୁଗ୍ଧ ଅଛି ସବୁ ହଲ୍ରେ, ସବୁ କୋଣରେ, ସବୁ ଜାଗାରେ ରିଲିଜ୍ ଅଛି। ବଢ଼ିଆ ଚାଲୁଛି, ହାଉସଫୁଲ୍ ଯାଉଛି, ଆଉ ଆସିକି ଏନ୍ଜୟ କରନ୍ତୁ।
ବାହାରେ ବି ଯୋଉ
କେବଳ ହଲ୍ ଭିତରେ ହିଁ ବାଜିବ ନା ସମସ୍ତଙ୍କ ଘର ଭିତରେ ବି ବାଜିବ? ସମସ୍ତେ ଚାହୁଁଛନ୍ତି।
ଘର ଭିତରେ ବାଜିବ, ଆଗେ ହଲ୍ ଭିତରେ ବାଜିବ। ସେଇଟା ଲୋକମାନେ ଯେଉଁମାନେ ସେଇ ଗୀତକୁ ଏତେ ଏନ୍ଜୟ କରୁଛନ୍ତି, ଆସନ୍ତୁ। ହଲ୍ର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର, କାହିଁକିନା ସିନେମା ଯେତେବେଳେ ହଲ୍ ପାଇଁ ବନା ହୁଏ, ତାର ମିନିଂ ହିଁ ଅଲଗା ଥାଏ। ତ ଏଇଟା କେବଳ ହଲ୍ ପାଇଁ ହିଁ ବନା ହେଇଛି। ହଲ୍କୁ ଆସିକି ଏନ୍ଜୟ କରନ୍ତୁ। ଯେତେବେଳେ ଠିକ୍ ଟାଇମ୍ ଆସିବ, ତାପରେ ଘରେ ଘରେ ମୋବାଇଲରେ ବାଜିବ।
ଚାହୁଁଛନ୍ତି ଯେ ବଜେଇବା ପାଇଁ ବୋଲିକି।
ହଁ, ସେଇଟା ଯାହା ହଉ, ମାନେ ସେମିତି ଗୀତ ଗୋଟେ ହେଇଛି। ଆଶିଷ ଆଉ ଅନନ୍ୟା ମାନେ ବଢ଼ିଆ ଗୀତଟେ ବନେଇଛନ୍ତି। ଯାଉ ମାନେ ବହୁତ ବହୁତ ଆମର ଏକ୍ସପେକ୍ଟେସନ୍ସ ଠୁ ବି ଅଧିକା ସେ ଗୀତକୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି।
ରଜ ଭିତରେ ଗୀତ ପଳେଇ ଆସିବ?
ସେଇଟା ମୁଁ ଜାଣିନି, ବଟ୍ ଆଶା କରୁଛି ସିନେମାଟା ଚାଲିଥାଉ।
ଆଜି କହିବା, ଅନୁପମ ପଟ୍ଟନାୟକ ଗୋଟେ ବ୍ରାଣ୍ଡ ହେଇସାରିଲେଣି। ବଡ଼ ସୁପରଷ୍ଟାର ନଥାଇ ମଧ୍ୟ ପିକ୍ଚର ଭଲ ଚାଲୁଛି ଓଡ଼ିଶାରେ, ଯୋଉଟାକି ଓଡ଼ିଆ ଫିଲ୍ମରେ ବଡ଼ ସୁପରଷ୍ଟାର ନହେଲେ ଚାଲୁନଥିଲା। କଣ କହିବେ?
ଦେଖନ୍ତୁ, ମାନେ ସବୁ ସିନେମା ଉପରେ ଡିପେଣ୍ଡ କରେ, କାହିଁକିନା ସବୁଠୁ ବଡ଼ ସୁପରଷ୍ଟାର ହେଲା ଆମର ସିନେମାର କନସେପ୍ଟ, ଷ୍ଟୋରି ଯୋଉଟା। ତ ସେଇଟା ଲୋକମାନେ ପସନ୍ଦ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ବାକି ବାସ୍, ଆଉ ଅଧିକା ଆଠୁ କ'ଣ କହିବି? ମାନେ ଲୋକ ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି ଓଡ଼ିଆ ସିନେମାର, ସେଇଟା ହିଁ ବହୁତ ବଡ଼ ଜିନିଷ। ଆଉ ଆମର ଇଣ୍ଡଷ୍ଟ୍ରି ପାଇଁକି ସେଇଟା ହିଁ ସବୁଠୁ ବଡ଼ ଜିନିଷ, ଯୋଉଟା ଆଗକୁ ମଧ୍ୟ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍
ନେକ୍ସଟ ଅନୁପମ ପଟ୍ଟନାୟକ ଲୋକଙ୍କୁ କ'ଣ ଭେଟିବେ?
ନେକ୍ସଟ ଆମର ତ ବହୁତ ଲୋକ ଜାଣି ସାରିଲେଣି, ଡାହାନ ଆସୁଛି ମନ୍ତ୍ରମୁଗ୍ଧ ପରେ। ମନ୍ତ୍ରମୁଗ୍ଧ ଲାଷ୍ଟକୁ ଇନଫ୍ୟାକ୍ଟ ଗୋଟେ ଛୋଟିଆ ଫର୍ଷ୍ଟ ଲୁକ୍ଟେ ବି ଅଛି। ତ ନେକ୍ସଟ ଡାହାନ ବହୁତ ଶୀଘ୍ର ଆସୁଛି।
ୱେବ୍ ସିରିଜ୍ କେବେ ଆସୁଛି ନୂଆ?
ୱେବ୍ ସିରିଜ୍ ଏବେ କିଛି ପ୍ଲାନିଂ ନାହିଁ, ଲେଖା ଲେଖି ଚାଲିଛି। ଏବେ ତ ଫୁଲ୍ ଫୋକସ୍ ମନ୍ତ୍ରମୁଗ୍ଧରେ ଅଛି। ଇନଫ୍ୟାକ୍ଟ ଆହୁରି ଆଗକୁ ନେଇକି ଯିବାର ଅଛି ସିନେମାକୁ। ତାପରେ ଆମର ପ୍ଲାନ୍ ଡାହାନ ପାଇଁ ରହିବ। ତାପରେ ତା ଭିତରେ ଯଦି କିଛି ସେମିତି ଆସିଲା, ନିଶ୍ଚୟ ହବ।
ଭାଇ, ମୁମ୍ବାଇରେ ଫୋର୍ଥ ୱିକ୍ ହେଲା ହାଉସଫୁଲ୍ ଚାଲିଛି।
ହଁ, ସେଇଟା ଗୋଟେ ବହୁତ ବଢ଼ିଆ, ମାନେ ଅନଏକ୍ସପେକ୍ଟେଡ ଜିନିଷ। ମାନେ ବମ୍ବେରେ ଏତେ ବଢ଼ିଆ ହାଉସଫୁଲ୍ ଚାଲିଛି ଆମର ସେଇଠି, ଓଡ଼ିଆ ପ୍ରବାସୀ ମାନେ ଏନ୍ଜୟ କରୁଛନ୍ତି ହଲ୍କୁ। ଖାଲି ଭୁବନେଶ୍ୱର ନୁହଁ, ସେଇଠି ବି ମୁଁ ଦୁଇ ତିନିଟା କ୍ଲିପ୍ସ ଦେଖିଥିଲି କିଛି ଦିନ ଆଗରୁ, ସେଇଠି ବି ଭୂତ ବାବା ସବୁ ବୁଲୁଛନ୍ତି ହଲ୍ ଭିତରେ, ଡବା ଭିତରେ ପଶରେ ନାଚୁଛନ୍ତି। ତ ବହୁତ ଖୁସି ଜିନିଷ। ମାନେ ଲାଷ୍ଟ ଟାଇମ୍ ମୁଁ କର୍ମରେ ଦେଖିଥିଲି ଯେତେବେଳେ ଚିରିଙ୍ଗ ଚିରିଙ୍ଗରେ ଲୋକମାନେ ହଲ୍ରେ ସେଇଭଳିଆ ଏନ୍ଜୟ କରୁଥିଲେ, ଏଥରକ ଡବା ଭିତରେ ପଶରେ କରୁଛନ୍ତି। ସେଇଟା ହିଁ ଆମର ଅଲ୍ଟିମେଟ୍ ଏମ୍ ଥିଲା, ଆମର ଅଲ୍ଟିମେଟ୍ ଫୋକସ୍ ଥିଲା କି ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ ଆଉ ମଜା ନିଅନ୍ତୁ ସିନେମାର। ସେଇଟା ହେଉଛି, ତା ପାଇଁ ମୁଁ ବହୁତ ବହୁତ ଖୁସି, ଆମ ଟିମ୍ ବହୁତ।
ଯେଉଁମାନେ ଦେଖି ସାରିଛନ୍ତି ସେମାନେ ହିଁ କହୁଛନ୍ତି। ତ 25 ଦିନ ତ ହେଇସାରିଲାଣି ଆମର। ଏଇ ଭିତରେ ରିଲିଜ ହବ, ବହୁତ ଜଲ୍ଦି ରିଲିଜ ହବ। ଟିକେ ଟାଇମ୍ ଲାଗିବ, ଆଉ ଗୋଟେ ସପ୍ତାହ 2 ସପ୍ତାହ ଧରି ଟିକେ ରହିଯାଆନ୍ତୁ। ଟିକେ ଟାଇମ୍ ଲାଗିବ।
ମାନେ
କାହିଁକିନା ସେଇ ଗୀତଟା ତ ପୁରା ସିନେମାକୁ ହିଁ ବୁଝେଇ ଦଉଛି ନା। ସେ ଗୀତଟା ତ ସିନେମାର ମେନ୍ ଷ୍ଟୋରିଟା, ମେନ୍ କାହାଣୀଟା ସେଇ ଗୀତଟା। ସେଇଟା ଛାଡ଼ିଦେଲେ ଆଉ ମଜା ଆସିବନି ଫିଲ୍ମଟାରେ ଦେଖିବା ପାଇଁ।
25 ଡେଜ୍ର ସେଲିବ୍ରେସନ ଚାଲିଛି, ଦୁଇଟି ହଲ୍ରେ ଆମେ ଅଲରେଡି ଦେଖିଲାଣି।
କରେକ୍ଟ।
ଏଇଟା କେତେ ଦିନ ମାଇନେ ରଖୁଛି, ମାନେ ଏଇ 25 ଦିନ?
25 ଦିନ ଓଡ଼ିଆ ସିନେମା ସେଲିବ୍ରେଟ୍ କରିବା ବହୁତ ବଡ଼ କଥା। ଆପଣ ନିଜେ ଭାବନ୍ତୁ, 25 ଦିନ କେତେ ସିନେମା ଚାଲୁଛି ଏଠି। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ଦେନ୍ 25 ଦିନ କ'ଣ, ଆମେ ତ ହୋପ୍ କରୁଛୁ କି 50 ଦିନ ଚାଲୁ।
ତ ଏଇଟା ଫେଜ୍ ୱାନ୍। ଆମେ ଏମିତି ଭାବିକି ଚାଲୁଛୁ କି 25 ଦିନ ମାନେ ଏଇଟା ଗୋଟେ ଫେଜ୍ ସରିଲା, ପୁଣି କାଲିଠୁ ଆଉ ଗୋଟେ ଫେଜ୍, କାଲି ଡେ ୱାନ୍, ପୁଣି ସେକେଣ୍ଡ ଫେଜ୍ର ଡେ ୱାନ୍ ପୁଣି କାଲି। ମାନେ ଗୀତ ଏବେ ଆପଣ ଯଦି ଦେଖିବେ, ସିନେମାରେ ଖାଲି ଗୀତ ତ ନୁହଁ, ଷ୍ଟୋରି ବି ଏନଫ୍ ଅଛି। ତାପରେ ସବୁ ଆକ୍ଟର୍ସ ମାନେ ସମସ୍ତେ ଭଲ କାମ କରିଛନ୍ତି।
ସବୁ ପାର୍ଟରେ ଭଲ ହିଁ ତ ହେଲେ ହିଁ ତ।
ସବୁ ପାର୍ଟରେ ଭଲ ହେଲେ ହିଁ ଗୋଟେ ଫିଲ୍ମଟା ବେଶୀ ଦିନ ଚାଲିବ, ବେଶୀ ଭଲ ରହିବ। ଖାଲି ଗୋଟେ ଗୀତ କି ଚାରିଟା ଗୀତ ଭଲ ବନେଇଦେଲେ ହେବନି କି ଖାଲି ଗୋଟେ ଜିନିଷ କଲେ ହେବନି ସିନେମାରେ। ହଁ, ଏଇ ଫିଲ୍ମର ଥିମ୍ ଆଉ ଷ୍ଟୋରି ହିସାବରେ ଗୀତର ମହତ୍ଵ ବହୁତ ଅଧିକା ଥିଲା, ତ ସେଥିପାଇଁ ଗୀତ ଗୁଡାକ ବହୁତ ଭଲ ହେଇଛି। ଆଣ୍ଡ ବହୁତ ଗୁଡେ କମ୍ପୋଜର୍ସ, ଗୋଟେ କମ୍ପୋଜର ଗୋଟେ ଗୀତ ବନେଇଛି, ଆଉ ଗୋଟେ କମ୍ପୋଜର ଆଉ ଗୋଟେ ଗୀତ ବନେଇଛନ୍ତି। ତ ପାଖାପାଖି ପାଞ୍ଚଟାରୁ ଛଅଟା କମ୍ପୋଜର୍ସ ଆସିକିରି ପାଞ୍ଚଟାରୁ ଛଅଟା ଗୀତ ବନେଇଛନ୍ତି। ତ ସମସ୍ତଙ୍କର ଟେଷ୍ଟ ଅଲଗା, ସମସ୍ତଙ୍କ ଷ୍ଟାଇଲ ଅଲଗା, ସେଥିପାଇଁ କି ବହୁତ ଭ୍ୟାରିଡ୍ ଟେଷ୍ଟ ଆସୁଛି, ବହୁତ ଅଲଗା ମଜା ଆସୁଛି ସେଥିପାଇଁ ଗୀତ ଗୁଡାକ।
ଗୀତରେ ବି ହେଭି ବଜେଟ୍ ଖର୍ଚ୍ଚ ହେଇଛି ବୋଧେ।
ବଜେଟ୍ କଥା ତ ନ କଥା ହବା ଭଲ। ବଜେଟ୍ ତ ଖର୍ଚ୍ଚ ହେଇଛି ଓଭରଅଲ୍, ତା ବିଷୟରେ କଥା ନ ହବା ହିଁ ଭଲ।
ଓକେ, ଡବା ଭିତରେ ପସ୍ କଥା କୁହନ୍ତୁ, ସବୁ ଗୀତ ହାଇପ୍ ନେଇସାରିଛି।
ଡେଫିନେଟଲି। ଡବା ଭିତରେ ପସ୍ ଗୀତ ତ ବହୁତ ଗୁଡେ ରିଲ୍ସ ରେ ଆମକୁ ଟ୍ୟାଗ ବି କରୁଛନ୍ତି ସମସ୍ତେ, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
କୋଉ ଗୀତ ପାଇଁ ବେଶୀ ପ୍ରଶଂସା ମିଳୁଛି?
ଆମମାନଙ୍କୁ ଡବା ଭିତରେ ଡବା ଭିତରେ ପସ୍ ପାଇଁ ତ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଆଉ ଆମର ମେନ୍ ଗୀତଟା ପାଇଁ ବି ବହୁତ ଆପ୍ରିସିଏସନ୍ସ ମିଳୁଛି।
Personally ଯଦି ହଜିଗଲା କାହିଁକି?
ହଜିଗଲା କାହିଁ ଯୋଉ ଗୀତ, ଯୋଉ ଗୀତଟା ଆପଣ ପଚାରୁଛନ୍ତି ଆସିନି କାହିଁକି, ଯୋଉଟା ଆସିବ ଆଗକୁ, ତା ପାଇଁ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆଉ ବହୁତ ଜଣ ସେଇଟା ହିଁ କହୁଛନ୍ତି, ସେ ଗୀତଟା କାହିଁ ଆସିନି। ଏଇଟା ମୁଁ ବୁଝିପାରୁଛି, ଏକା ଆପଣଙ୍କର ନୁହଁ, ବହୁତ ଲୋକଙ୍କର ବି ସମାନ ପ୍ରଶ୍ନଟା ଅଛି। ତେଣୁକରି ସେଇଟା ଆସିବ, ବହୁତ ଅଳ୍ପ ଟାଇମରେ ହିଁ ଆସିଯିବ ତାର।
ଆପଣଙ୍କୁ ମାନେ ଅନେକ ଦର୍ଶକ ବି ଭାବୁଛନ୍ତି ରଜ ଯାଇ ୟାର ହାଇପ୍ ରହିବ।
ନିହାତି, ଆମେ ତ ଆଶା କରୁଛୁ ରଜ ଯାଏଁ ଚାଲିବା କଥା। ଆମେ ତ ଚାହିଁବୁ କି ରଜ ବେଳେ ଆସିକିରି, ରଜରେ ଲୋକ ଆସିକିରି ସିନେମା ଦେଖନ୍ତୁ। ତାଙ୍କର ରଜ ବେଳେ ବି ଯାହା ବି ଲୋକ ଦୋଳି ଝୁଲୁଛନ୍ତି, ଯାହା କରୁଛନ୍ତି, ସେଇଆ ସେଇ ସମୟ ତାଙ୍କର ପୁରା ସେଇ 3 ଦିନ ଯାକ ଆସିକିରି ସିନେମା ହଲରେ ଆସନ୍ତୁ, ଦେଖନ୍ତୁ, ନିଜ ଫ୍ୟାମିଲିକୁ ଧରିକି ଆସନ୍ତୁ, ନିଜ ଭାଇ ଭଉଣୀ ସାଙ୍ଗମାନଙ୍କୁ ଧରିକିରି ଆସନ୍ତୁ।
ପୁରା ମ୍ୟୁଜିକ ଟିମ୍ କେତେ କ୍ରେଡିଟ୍ ଦେବେ ଆପଣଙ୍କ?
ମ୍ୟୁଜିକ୍ ଟିମ୍, ମୋର ମ୍ୟୁଜିକ୍ ଟିମ୍ ନୁହଁ, ବଟ୍ ଓକେ, ମ୍ୟୁଜିକ୍ ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି ସେମାନେ। A to Z ସେମାନେ ଅଛନ୍ତି। ଆଶିଷ ହେରିକା ତ ଫିଲ୍ମରେ ବି ଛୋଟ ଛୋଟ କ୍ୟାମିଓସ୍ ଦେଇଛନ୍ତି, ତ ମ୍ୟୁଜିକ୍ର ବହୁତ ବଡ଼ ରୋଲ୍ ରହିଛି। ଫିଲ୍ମଟା ମ୍ୟୁଜିକ୍ ଉପରେ ହିଁ ଥିଲା। ଯଦି ସେମିତି କିଏ ଦେଖିବା ପାଇଁ ଯିବେ, ଯେଉଁମାନେ ଦେଖିଛନ୍ତି ସେମାନେ ବୁଝିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପୁରା ଫିଲ୍ମଟା ବିନା ମ୍ୟୁଜିକ୍ରେ ହେଇପାରିନଥାନ୍ତା। ମ୍ୟୁଜିକ୍ ତ ତାର ମେନ୍ କାହାଣୀର ମ୍ୟୁଜିକ୍ ଗୋଟେ ଭାଗ।
ଓଡ଼ିଆ ଫିଲ୍ମ ମୁମ୍ବାଇରେ 4 ୱିକ୍ ହେଲା ହାଉସ୍।
ଏଇଟା ବହୁତ ବଡ଼ କଥା। ମାନେ ଏଇଟା ଆମେ ଏମିତି ହେୟ ଜ୍ଞାନ କରି ନବା କଥା ନୁହଁ, କିନ୍ତୁ ଓଡ଼ିଆ ଫିଲ୍ମ ଓଡ଼ିଶାରେ 25 ଦିନ ହେଲାଣି ଚାଲିଲାଣି। ଆଉ ଯଦି ଆପଣ ଦେଖିବେ, ଗୋଟେ ଟାଇମ୍ ଥିଲା ମଝିରେ ଯେତେବେଳେ ମହାରାଜା ଭଳିଆ ହଲ୍ରେ ଗୋଟେ ବି ହିନ୍ଦୀ ଫିଲ୍ମ କି ଆଉ କୋଉ ଫିଲ୍ମ ପଡ଼ିନଥିଲା, ସବୁତିକ ଓଡ଼ିଆ ଫିଲ୍ମ ହିଁ ପଡ଼ିଥିଲା। ତ ମୋ ପର୍ସପେକ୍ଟିଭରେ, ମୋ ନଜରରେ ଯଦି କିଏ ଦେଖିବ, ତାହେଲେ ତ ମତେ ଲାଗୁଛି କି ଆମେ ପୁଣି ଆଉଥରେ ସେଇ ପୁରୁଣା ଟାଇମକୁ ଫେରି ପାଉଛେ। ଆଉ ମୁଁ ମୋ ବାବା ହେରିକା କହୁଥିଲେ କି ଆଗରୁ ଯେତେବେଳେ 90 ଦଶକରେ ପଡୁଥିଲା ସିନେମା, ପୁଅ ମୋର କଳା ଠାକୁର, ଏସବୁ ସିନେମା ଯେତେବେଳେ ପଡୁଥିଲା, ସେତେବେଳେ ହିନ୍ଦୀ ଫିଲ୍ମ ଏଠି ପକେଇ ପାରୁନଥିଲେ ସେମାନେ। ହିନ୍ଦୀ ଫିଲ୍ମର ମିଳୁନଥିଲା ସ୍କ୍ରିନ୍, ବହୁତ କମ୍ ମିଳୁଥିଲା। ତ ଆଶା କରିବି କି ଆମେ ପୁଣି ସେଇ ସେଇ ପଏଣ୍ଟକୁ ଯିବା।
ମାନେ ଏବେ ବି ଯଦି ଦେଖିବା, ହିନ୍ଦୀ ଫିଲ୍ମକୁ ଗୋଟିଏ ଶୋ ଆଉ ମନ୍ତ୍ରମୁଗ୍ଧର ତିନିଟା ଶୋ ଚାଲିଛି ମହାରାଜା ଭଳିଆ ସିଙ୍ଗଲ ଥିଏଟର।
ହିନ୍ଦୀ ଫିଲ୍ମ। କରେକ୍ଟ। ତ ଆପଣ ନିଜେ ହିଁ ଭାବନ୍ତୁ, ତ ଆମେ ଆହୁରି ସିନେମା ଆସିବା ଦରକାର ଏମିତି, ଆହୁରି ଏମିତି ବହୁତ ଭଲ ଭଲ କାମ ହବା ଦରକାର। ଆଉ ଏ ଫିଲ୍ମକୁ ଯେତେ ପାରୁଛନ୍ତି ଆପଣମାନଙ୍କ ଭଲ ପାଇବା, ଆପଣମାନେ ସମସ୍ତଙ୍କର ହିଁ ମାନେ ଗୁଡ୍ ୱିଶେସ୍, ସମସ୍ତଙ୍କ ଭଲ ପାଇବା ହିଁ ରହିଛି। ସେଥିପାଇଁ 25 ଦିନ କ'ଣ, 50 ଦିନ ପାଇଁ ଭାବି ବି ପାରୁଛୁ। ତ ଠିକ ଅଛି, thank you ସମସ୍ତଙ୍କୁ ଫିଲ୍ମ ଆସି ଦେଖିଦେବା ପାଇଁ।
କଣ କହିବେ?
ଅନୁପମଙ୍କର କାମ ତ ବହୁତ ଜଣ ଦେଖିଥିବେ। ତାଙ୍କ ପ୍ରିଭିୟସ୍ କାମ ଯଦି ଆପଣ ଦେଖିବେ, ପ୍ରତୀକ୍ଷା ହେଇଯାଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ, ତ୍ରିକନ୍ୟା ହେଇଯାଉ କି କର୍ମ ବି ହେଇଯାଉ।
ଆପଣ କେବେଠୁ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି?
ଅନୁପମଙ୍କ ସହିତ ଯେତେବେଳେ ୟୁଟ୍ୟୁବରୁ ଆମେ ଷ୍ଟାର୍ଟ କରିଥିଲୁ, ମୁଁ ତ ସେବେଠୁ ହିଁ ଆସୋସିଏଟେଡ୍ ଅଛି। ତାପରେ ମୁଁ ତାଙ୍କ ସହିତ ପ୍ରତୀକ୍ଷା କଲି, ତ ତାପରେ ମନ୍ତ୍ରମୁଗ୍ଧ। ଆଉ ୟୁଟ୍ୟୁବରେ ଆମେ ଯେତେକ ବି ସର୍ଟ ଷ୍ଟୋରିଜ୍ ଯେତେବେଳେ କରିଥିଲୁ, ସେତେବେଳେ ହିଁ ମୁଁ ଆସୋସିଏଟେଡ୍ ଅଛି। ଟେକ୍ନୋ ଆର୍ଟର ବହୁତ ଷ୍ଟାର୍ଟିଂ ଟାଇମ୍ରୁ ହିଁ ମୁଁ ସର୍ଟ ଅଫ୍ କନେକ୍ଟେଡ୍ ଅଛି। ତ ଆମେ ଓଡ଼ିଆ ଫିଲ୍ମ ପାଇଁ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଷ୍ଟାର୍ଟିଂରୁ ହିଁ ଗୋଟେ ଜିନିଷ କରିବା ପାଇଁ ଚାହୁଁଥିଲୁ କି ସବୁବେଳେ ଏମିତି ନାହିଁ କି ଆମ ପାଖରେ ଲୋକ ନାହାନ୍ତି, ଆମ ପାଖରେ କାହାଣୀ ନାହିଁ, ଆମ ପାଖରେ କିଛି ନାହିଁ କରିବା ପାଇଁ। ଆମ ପାଖରେ ଅଛି, ବାସ୍ ଆମେ ତାକୁ ଠିକ୍ସେ କରୁନୁ। ଟ୍ରାଏ କରିକି ଦେଖିବା, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା, ଗୋଟେ ଗୋଟେ ଧୀରେ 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 କରି କେତେ ଆଗକୁ ଯାଇପାରୁଛେ ଦେଖିବା। ସେଥିପାଇଁ ୟୁଟ୍ୟୁବରୁ ଆରମ୍ଭ ହେଲା, ଧୀରେ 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 କରି ଗୋଟେ ଫିଲ୍ମ ବନେଇଲୁ ପ୍ରତୀକ୍ଷା, ତାପରେ ୱେବ୍ ସିରିଜ୍ ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ପୁଣି ଗୋଟେ ବଡ଼ ଷ୍ଟେପ୍ ନିଆହେଲା କର୍ମ ସହିତ। ତାପରେ ସେଇଟା ପରେ ନେକ୍ସଟ ସବୁଠୁ ବଡ଼ ଷ୍ଟେପ୍ ଯୋଉଟା ଲଜିକାଲି ବି ଠିକ୍ ହିଁ ଥିଲା, ମନ୍ତ୍ରମୁଗ୍ଧ କରିବା। ତ ୟା ପରେ ପୁଣି ନେକ୍ସଟ ଆହୁରି ବଡ଼ ବଡ଼ ଜିନିଷ ଅଛି ଆଗକୁ।
ଅନୁପମଙ୍କ ସକ୍ସେସ ପାଇଁ ମତେ ଲାଗୁଛି ଗୋଟେ ଟିମ୍, ଯୋଉ ଟିମ୍।
ଡେଫିନେଟଲି। ଆପଣ ଦୁନିଆରେ କୋଉ ବି ସକ୍ସେସଫୁଲ ଗ୍ରୁପକୁ ଦେଖନ୍ତୁ, ଯଦି ମୁଁ ଆଇପିଏଲ ର ବି ଆପଣଙ୍କୁ ଉଦାହରଣ ଦେବି, ଏବେ ଚାଲିଛି ପ୍ୟାରାଲାଲି, ଆଇପିଏଲ ର ସବୁଠୁ ଦିଟା ସକ୍ସେସଫୁଲ ଟିମ୍ ଯଦି ଆପଣ ଦେଖିବେ ନା, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ। ସେମାନେ ଏଥିପାଇଁ ସକ୍ସେସଫୁଲ କାହିଁକି ନା ତାଙ୍କର କୋର୍ ଟିମ୍ ସବୁବେଳେ କନଷ୍ଟାଣ୍ଟ ରହିଛି।
ତ ଯଦି ଫିଲ୍ମ ବନେଇବାର ଅଛି, ଫିଲ୍ମଟା ତ ଗୋଟେ ପରିବାର ବନେଇବା ଭଳିଆ, ଗୋଟେ କମ୍ପାନୀ, ଗୋଟେ ପୁରା ବ୍ରାଣ୍ଡ ବନେଇବା ଭଳିଆ, ଗୋଟେ କମ୍ୟୁନିଟି ବନେଇବା ଭଳିଆ ଜିନିଷଟା ନା। ତ ଯେତେ କୋର୍ ଟିମ୍ଟା ମଜବୁତ ରହିବ ଆଉ ଏକାଠି ରହିବ, ଫାଇନାଲ ପ୍ରଡକ୍ଟ ସେତେ ହିଁ ଭଲ ଆସିବ, କାରଣ ଟିମ୍ ଭିତରେ କେମିଷ୍ଟ୍ରି ଭଲ ହେଇଗଲେ ନ୍ୟାଚୁରାଲି ଫିଲ୍ମଟା ଭଲ ବାହାରିବ।
ଏକତା ହିଁ ବଳ।